ଗତ ନିର୍ବାଚନର ବିଷୟବସ୍ତୁକୁ ଯଦି ଲକ୍ଷ୍ୟ କରାଯାଏ, ତା ଦେହରେ ବହୁତ ପ୍ରକାର ଦୁର୍ନୀତି କରାଯାଇଛି। ଯେଉଁ ଯେଉଁ ଜାଗାରେ ସବୁ ଇଏ ହେଇଛି, ସେମାନେ ବି ଧରା ପଡ଼ିଛନ୍ତି ଆଉ ସେଇଟା ବି ଲୋକଲୋଚନକୁ ଆସିଛି। ତେଣୁ ପବ୍ଲିକ ଏବେ ବି ଚାହୁଁଛି କି ନିରପେକ୍ଷ ଭାବରେ ଆମର ଭୋଟ ଗଣତି କରାଯାଉ। ଭୋଟ ଯେଉଁ ଅଫିସର ମାନେ ରହିବେ, ସେମାନେ ଅନ୍ୟ ଜିଲ୍ଲାରୁ ଆସି ଏଠାରେ ନିଯୁକ୍ତି ହୁଅନ୍ତୁ ଏବଂ ଏଇ ଯେଉଁ ରାଜ୍ୟର, ଆମ ଓଡ଼ିଶା ରାଜ୍ୟର ପୋଲିସରେ ଦାୟିତ୍ୱ ନ ଦିଆ ହେଇକି ଯଦି କେନ୍ଦ୍ରରୁ ପୋଲିସ ଆସି ଏହାର ଦାୟିତ୍ୱ ନିଅନ୍ତି, କେନ୍ଦ୍ର ସରକାର ଗୋଟେ ବିଧି ବିହିତ ବ୍ୟବସ୍ଥା କରନ୍ତେ, ତାହେଲେ ଆମର ନିର୍ବାଚନଟି ନିରପେକ୍ଷ ହେବ ବୋଲି ସବୁ ଲୋକମାନଙ୍କର ଆଶା ବିଶ୍ୱାସ ରହିଛି। ଯେଉଁଠି ନିର୍ବାଚନରେ ଯେ ଆମର ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଫିସର ମାନେ ସମ୍ପୃକ୍ତ ରହୁଛନ୍ତି ବୋଲି ପ୍ରକାଶ ପାଇଛି ବା ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଆମର ଜିଲ୍ଲାପାଳ ଏବଂ ଅନ୍ୟ ପୋଲିସର ଯିଏ ଆମର ଅଛନ୍ତି ଅଧ୍ୟକ୍ଷ, ସେମାନେ ସମସ୍ତେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ 24 ବର୍ଷର ଯେଉଁ ଶାସନ ଦଳ ଉପରେ ବିଶ୍ୱାସ କରି ଚାଲିଛନ୍ତି, ତେଣୁକରି ସେ ଜାଗାରେ କୌଣସି ନିରପେକ୍ଷ ନିର୍ବାଚନ କରାଯାଇ ପାରିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଗୋଟେ ନିରପେକ୍ଷ ନିର୍ବାଚନ ହେବା ପାଇଁ ହେଲେ ତାହେଲେ ପୋଲିସ ଫୋର୍ସ ମୁତୟନ କରାଯାଉ, ସିଏ ବି କେନ୍ଦ୍ରରୁ ଆସିବ। ଆମର ରାଜ୍ୟ ସରକାର ଏହାର ଦାୟିତ୍ୱ ନ ନିଅନ୍ତୁ ଏବଂ ଯେଉଁମାନେ ମୁଖ୍ୟ ରହିବେ ସେମାନଙ୍କ ଉପରେ ନଜର କରାଯାଉ, ତାଙ୍କୁ ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ନଜର କରୁ, ତେବେ ଯାଇ ନିର୍ବାଚନଟି ହେବ। କାରଣ ବୁଥରେ ସବୁ ଚିରୁକୁଟି ବଣ୍ଟା ହେଇକି ଆଗାମୀ ନିର୍ବାଚନରେ ସବୁ ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ଏବଂ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ଦେଖେଇଛନ୍ତି ଯେ ଆରଥର ଯେଉଁ ନିର୍ବାଚନ କରାଯାଇଥିଲା, ତା ଦେହରେ ସବୁ ଚିରିକି ସବୁ ପୁସିଂ କାର୍ଡ଼ ସବୁ ଫୋପଡ଼ା ହେଉଥାଏ, ଲୋକମାନେ ସାମ୍ନାସାମ୍ନି ଭୋଟର ଇଏ ହେଉଥାଏ, ଅପପ୍ରଚାର, ଭୋଟର ବହୁତ ପ୍ରକାର ଦୁର୍ନୀତି କରାଯାଇଛି ଆରଥର। ତେଣୁକରି ଆମେ ଏ ବର୍ଷ ନିର୍ବାଚନକୁ ଯେହେତୁ 24 ବର୍ଷ ଶାସନ କାଳ ରହିଛି, ତେଣୁକରି ଆମେ ଚାହୁଁଛୁ ଏଇଟା ନିରପେକ୍ଷ ନିର୍ବାଚନ କରାଯାଉ।
ଏ ନେଇ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ଯଦି ଏମାନେ ଆମେ ଆଗାମୀ ଗୋଟେ ଆମେ ଚିଠି କରିଥିଲୁ, 40 ଦିନ ହେଇଗଲା ପରେ ଏପର୍ଯ୍ୟନ୍ତ କୌଣସି ଇଲେକ୍ସନ କମିଶନର ଜଣେଇଲେ ନାହିଁ। ଆମେ ଏବେ ଇଲେକ୍ସନ କମିଶନକୁ ଜଣେଇଛୁ, ନହେଲେ ଆଗାମୀ ଦିନରେ ଆମେ ଆମର ପଦକ୍ଷେପ ଗ୍ରହଣ କରିବୁ।